ଭାରତବର୍ଷର ପ୍ରଥମ ଆଦିବାସୀ ସ୍ୱତନ୍ତ୍ର ସେନାନୀ ଶହୀଦ ତିଲକା ମାଝୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ। ନୀଳଗିରି, ପରାଧୀନ ଭାରତକୁ ଯେଉଁ କିଛି ଜଣ ମହାନ ବ୍ୟକ୍ତିଙ୍କ ସାହସ ପରାକ୍ରମ ପାଇଁ ଉପନିବେଶବାଦ ବିଦେଶୀ ଇଂରେଜମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିଥିଲା, ତନ୍ମଧ୍ୟରୁ ଦେଶର ପ୍ରଥମ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାବା ତିଲକା ମାଝୀ ଅନ୍ୟତମ। 1857 ମସିହାରେ ପ୍ରଥମ ସିପାହୀ ବିଦ୍ରୋହର କର୍ଣ୍ଣଧାର ତଥା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କୁହାଯାଉଥିବା ଶହୀଦ ମଙ୍ଗଲ ପାଣ୍ଡେଙ୍କ ବିଦ୍ରୋହରେ 90 ବର୍ଷ ପୂର୍ବରୁ ବିହାର ରାଜ୍ୟ, ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟ ଭାଗଲପୁର ତିଲକପୁରଠାରେ 11/12/1750 ମସିହାରେ ଜନ୍ମିତ ତିଲକା ମାଝୀ 1771ରୁ 1784 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଇଂରେଜ ଶାସକକୁ ସେ ନାକଦମ କରିଥିଲେ। ଶେଷରେ କ୍ରୂର ଇଂରେଜ ଶାସକମାନେ ତାଙ୍କୁ 13/11/1785 ମସିହାରେ ଯୁବ ଅବସ୍ଥାରେ ଏକ ବରଗଛରେ ଟାଙ୍ଗି ନୃଶଂସ ଭାବେ ହତ୍ୟା କରିଥିଲେ। ଏଭଳି ମହାନ ବୀରପୁତ୍ରଙ୍କ ଜନ୍ମ ଜୟନ୍ତୀକୁ ଫେବୃଆରୀ 11 ତାରିଖ ଦେଶ ତଥା ଦେଶ ବାହାରେ ଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମହା ଧୁମଧାମରେ ପାଳନ କରୁଥିବା ବେଳେ ଆଜି ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତ ଦଲକି ସାହିଠାରେ ବାବା ତିଲକା ୟୁଥ୍ କ୍ଲବ ଆନୁକୂଲ୍ୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ ଏବଂ ପୂର୍ବତନ ଇଣ୍ଡିଆନ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ଗୋପାଳ ଚନ୍ଦ୍ର ମାଝୀ ମିଳିତ ଭାବେ ବାବା ତିଲକା ମାଝୀଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଫିତା କାଟି ଉନ୍ମୋଚନ କରିଛନ୍ତି। ଶହ ଶହ ଆଦିବାସୀ ଉକ୍ତ ଉତ୍ସବରେ ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଉତ୍ସବକୁ ରୁଦ୍ଧିମନ୍ତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ସଭାର ଗୌରବ ମଣ୍ଡନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ରିଜର୍ଭ ବ୍ୟାଙ୍କର ପୂର୍ବତନ ସିଜିଏମ୍ ମଦନ ମୋହନ ମାଝୀ, ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଶାଖା ପରିଚାଳକ ଶରତ ଚନ୍ଦ୍ର ମାଝୀ, ଅବସରପ୍ରାପ୍ତ ଜେଲ୍ ଡିଆଇଜି ରଘୁନାଥ ମାଝୀ, ନରଣପୁର ପଞ୍ଚାୟତ ସମିତି ସଭ୍ୟା ବିଦ୍ୟୁତ ପ୍ରଭା ପାତ୍ର, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ରାଜୀବ ଦାସ ବାବୁ ମଞ୍ଚାସୀନ ରହି ବାବା ତିଲକାଙ୍କ ତ୍ୟାଗମୟ ଜୀବନ ଉପରେ ଆଲୋକପାତ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।